ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ସୂଚକ ତତ୍ତ୍ୱ ଗଣିତ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଘାତ ରାଶିର ମାନ ଦିଆଯାଇଥିଲେ ଘାତର ମୂଲ୍ୟ ନିର୍ଣ୍ଣୟ କରିବା। ମନେକର ଆମକୁ ଦିଆଯାଇଛି 2 to the power n equal to 32। ଏଠାରେ n ର ମୂଲ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଅର୍ଥାତ୍ ଏହି ପ୍ରଶ୍ନରେ 2ର ଘାତ କେତେ ହେଲେ ତାର ମୂଲ୍ୟ 32 ହେବ। ଏଠି ଦେଖ, ଆମେ 32କୁ 2ର ଘାତ ରାଶି ରୂପେ ପ୍ରକାଶ କରିବା। ଆମେ ଲେଖିବା 2 to the power n equal to 2 to the power 5। 32 ବଦଳରେ 2କୁ ଆମେ 5 ଥର ଗୁଣନ କରିବା, ବାରମ୍ବାର 5 ଥର ଗୁଣନ କରିବା। ଏଠି ଦେଖ, ଆଧାର ସମାନ ଅଛି, ତେଣୁ ଯେହେତୁ ଏହା ଗୋଟେ ସମୀକରଣ, ବାମ ପାର୍ଶ୍ୱର ମୂଲ୍ୟ ଡାହାଣ ପାର୍ଶ୍ୱର ମୂଲ୍ୟ ସହିତ ସମାନ। ଏହା କେତେବେଳେ ସମ୍ଭବ? ଯେତେବେଳେ n ର ମୂଲ୍ୟ 5 ହେବ। ଏହା ଗୋଟେ ଗଣନ ସଂଖ୍ୟା। ତେଣୁ ଏହି ଘାତ ରାଶିରେ n ର ମୂଲ୍ୟ 5 ଅଟେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଉତ୍ତର ଲେଖିବା। 5 to the power n equal to 100. 5 to the power n equal to 100. ଏଠାରେ n ର ମୂଲ୍ୟ କେତେ? ଦେଖ, ଆମେ 100କୁ ଘାତ ରାଶି ରୂପେ ଲେଖିବା। ହଁ, ଆମେ 100କୁ 5ର ଘାତ ରୂପେ ପ୍ରକାଶ କରିପାରିବା କି? ଆମେ ଉତ୍ପାଦ କରି ବିଶ୍ଳେଷଣ କରିବା। 100 ସମାନ 10 ଗୁଣନ 10 ସମାନ, ଆମେ 5ର ଘାତ ରୂପରେ ଲେଖିବାକୁ ଚେଷ୍ଟା କଲେ କେତେ ହେଉଛି ଦେଖିବା। 2 ଗୁଣନ 5 ଗୁଣନ 2 ଗୁଣନ 5, 10 ବଦଳରେ 2 ଗୁଣନ 5 ଲେଖିଲେ। ଏଠି ଦେଖ, ଆମେ ପାଇଲେ 100 ସମାନ 10ର ଘାତ 2, ଆଉ କ'ଣ ପାଇଲେ? 2ର ଘାତ 2 ଗୁଣନ 5ର ଘାତ 2। ତେଣୁ 100କୁ, 100କୁ 5ର ଘାତ ରୂପେ ଆମେ ପ୍ରକାଶ କରିପାରିବା ନାହିଁ। ଆମେ କେବଳ 5ର ଘାତ ରୂପେ ପ୍ରକାଶ କରିପାରିବା ନାହିଁ, 2ର ଘାତ ରାଶି ଆମକୁ ଗଣନା କରିବାକୁ ହେବ କିମ୍ବା 10ର ଘାତ ରୂପେ ପ୍ରକାଶ କରିପାରିବା। ତେଣୁ ଏଠାରେ ଏର ମୂଲ୍ୟ ଗୋଟେ ଗଣନ ସଂଖ୍ୟା ନୁହେଁ। ତୁମକୁ ଏଠାରେ n ଗଣନ ସଂଖ୍ୟା ନୁହେଁ। ତୁମକୁ 5B ଅନୁଶୀଳନୀର ବୀଜଗଣିତ ପ୍ରଶ୍ନ 6ରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଆଉ ସେ ପ୍ରଶ୍ନରେ ଘାତ ରାଶି ଅଛି, ଆଉ ସେଇ ଘାତ ରାଶିରେ ଏନ୍ର ମୂଲ୍ୟ କେତେ ତୁମେ ନିର୍ଣ୍ଣୟ କରିବ, ଆଉ କେଉଁଟି ଗଣନ ସଂଖ୍ୟା ଅଟେ, କେଉଁଟି ନୁହେଁ ତାର ଉତ୍ତର ଲେଖିବ।